ବନ୍ଧସାହିରେ ଦେଖିବାକୁ ମିଳିଛି, ଅପରେସନ୍ ପରେ ବି ବଢ଼ୁଛି 6 ମାସ ଛୁଆର ମୁଣ୍ଡ, ଘର ଲୋକ ଚିନ୍ତାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବନ୍ଧସାହି ଗ୍ରାମରେ। ଦୁଃଖଦ ଖବର, ଚିନ୍ତାରେ ପଡ଼ିଛନ୍ତି ଦିନ ମଜୁରିଆ ପରିବାର। ସ୍ତ୍ରୀ ହୀରା ବେହେରା ଏବଂ ବୁଢ଼ୀମା ସୁଷମା ବେହେରାଙ୍କୁ ନେଇ ଦୁଃଖ କଷ୍ଟ କରି ଗୁଜୁରାଣ ମେଣ୍ଟାଇବା ସହିତ ବେଶ ଖୁସିରେ ଚଳୁଥିଲା ସମ୍ବିତ ନାୟକଙ୍କ ପରିବାର। ଗତ ଜାନୁଆରୀ ମାସ 12 ତାରିଖରେ ସମ୍ବିତ ଏବଂ ହୀରାଙ୍କ କୋଳରେ ଜନ୍ମ ନେଇଥିଲା ଶିଶୁପୁତ୍ରଟିଏ। ଶିଶୁପୁତ୍ରକୁ ନେଇ ଖୁସି ହୋଇ ବହୁ ସ୍ୱପ୍ନ ମଧ୍ୟ ଦେଖିଥିଲେ ଉଭୟେ। ହେଲେ ଜନ୍ମ ହେବାର କିଛି ଦିନ ମଧ୍ୟରେ ଶିଶୁପୁତ୍ରର ମୁଣ୍ଡ ବଢ଼ିବାକୁ ଲାଗିଲା। ଫଳରେ ପୁତ୍ରକୁ ପ୍ରଥମେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ସହିତ ସେଠାରେ ଡାକ୍ତର ବ୍ରହ୍ମପୁର ଏମ୍ସ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ତାପରେ କଟକ ଏସ୍ସିବି ମେଡ଼ିକାଲକୁ ଚିକିତ୍ସାରେ ସ୍ଥାନାନ୍ତରିତ କରିଥିଲେ। ସେଠାରେ ବିଫଳ ହେବା ପରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଅପରେସନ୍ କରାଇଥିଲେ। ସେଠାରେ ଅପରେସନ୍ ପରେ ଘରକୁ ଫେରିଥିଲେ ମଧ୍ୟ ଶିଶୁଟିର ମୁଣ୍ଡ ପୁଣି ଥରେ ବଢ଼ିବାକୁ ଲାଗିଛି। ଫଳରେ ଦିନକୁ ଦିନ ଦୁଇ ବେଳା ଖାଇବାକୁ ରୋଜଗାର କରିପାରୁନଥିବା ପରିବାର କିଭଳି ଏଭଳି ପରିସ୍ଥିତିକୁ ସାମ୍ନା କରିବେ ଏବଂ ଶିଶୁଟିର ଅଧିକ ଚିକିତ୍ସା କରିପାରିବେ, ସେଇ ନେଇ ଚିନ୍ତାରେ ପଡ଼ିଛନ୍ତି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ସ୍ଥିତ ବନ୍ଧସାହି ଗ୍ରାମର ସମ୍ବିତ ନାୟକଙ୍କ ପରିବାର।
କେବେଠୁ ହେଲାଣି ଆଉ କେଉଁଠି ଟ୍ରିଟମେଣ୍ଟ ପାଇଁ କେଉଁଠିକି ନେଇଥିଲେ?
ଏଇଟା ହେଇଗଲାଣି, ଛୁଆକୁ 6 ମାସ ହେଉଛି ଆଉ ମୁଣ୍ଡ ବି ବଢ଼ିବାର 6 ମାସ ହେଇଗଲାଣି। ସେଠି ଫୁଲବାଣୀ ନେଲୁ, ଫୁଲବାଣୀରୁ ସେଠି ବ୍ରହ୍ମପୁର, ବ୍ରହ୍ମପୁରରୁ ଲେଖିଦେଲେ କଟକ, କଟକରୁ ରେଫର୍ କଲେ ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅପରେସନ୍ ହେଇଥିଲା। ଅପରେସନ୍ ପରେ ଭଲ ଥିଲା ମୁଣ୍ଡ, ଘରକୁ ଆଣିକି ଆହୁରି ମୁଣ୍ଡ ବଡ଼ ହେଇଗଲା। ଏବେ ଆମଠାରୁ ପଇସା ପତ୍ର କିଛି ନାହିଁ, ଆଉ ସରକାର କ'ଣ ସାହାଯ୍ୟ ଦେବେ ବୋଲେ ଛୁଆକୁ ନେବୁ ଆମେ ଆଉ।
ସରକାର କାହାକୁ ଜଣେଇଛନ୍ତି ସରକାରୀ ଅଫିସରେ?
ନାଇଁ। ଜଣେଇ ନାହିଁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ଦିନ ମଜୁରିଆ, ଲେବର କାମ କରୁଛନ୍ତି।
ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ.in।